ଆମକୁ ସମାନ ଦରମା ଆମର ଦାବି। ଆମର ଯଦି ଯୋଗ୍ୟତା ନାହିଁ, ସରକାରୀ ସ୍କୁଲରେ ରଖୁଛ କାହିଁ? ଆମର ଯଦି ଯୋଗ୍ୟତା ନାହିଁ, ସରକାରୀ ସ୍କୁଲରେ ରଖୁଛ କାହିଁ? ଆରେ, ନିୟମିତ ଶିକ୍ଷକ ଦିନକୁ ପାଇ 3000। ଓଡ଼ିଶା ମାଟିରେ ଅନ୍ୟାୟ ଅନୀତି ଚଳିବ ନାହିଁ। ଓଡ଼ିଶା ମାଟିରେ ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଆଜ ରାସ୍ତାରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଯଦି ଚଳିବ, ନିଆଁ ଜଳିବ।
ଯୋଉ ଭାଇମାନେ ଚାରି ପାଞ୍ଚ ଜଣ ଲୋକ ଦରକାର ଅଛି, ବେଶୀ ଲୋକ ଆଗକୁ ଦରକାର ନାହିଁ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଲେଫ୍ଟ ଆଉଟ ଗଣଶିକ୍ଷକ ମହାସଂଘର ସଭାପତି ଅଛି। ବର୍ତ୍ତମାନ ସରକାର ଏ ଗଣଶିକ୍ଷକ ଭାଇ ଭଉଣୀ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, 22,512 ପାଇଁ ସରକାରଙ୍କ ବଜେଟ୍ ହେଲା, ଲ ପିଏମସି ଫାଇନାନ୍ସ ପାସ୍ ହେବା ପରେ 18,564 ପିଲାଙ୍କୁ ସରକାର ଦେଲେ ବିନା ଓଟିଇଟିରେ। ଏବଂ ସେତିକି ବେଳେ ବିକାଶ ପରିଷଦ ଯେଉଁ WPC ଧାରାରେ କୋର୍ଟଟିଏ କରିଥିଲା, ସେଇଟା କୋର୍ଟ ଉଠେଇଲା 13/7/2021 ମସିହାରେ। ତାପରଠୁ ସରକାର ଏ ଯେଉଁ 2772 ପିଲା ରହିଲେ, ସେମାନଙ୍କୁ ଦେବାରେ ସରକାରଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଜାଣିଶୁଣି ଏ ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ରାଜରାସ୍ତାକୁ ଠେଲି ଦେଇଛନ୍ତି। ସେମାନେ ମରନ୍ତୁ କିମ୍ବା ବଞ୍ଚନ୍ତୁ, ଆମର ଯାଏ ଆସେ ନାହିଁ। ଆମେ ସରକାରଙ୍କ ରାଜକୋଷରୁ ଅଣ୍ଡି ପିଲା ହେଇକି ଲକ୍ଷ ଲକ୍ଷ ଟଙ୍କା ପେନସନ ନେବୁ, 2.5 ଲକ୍ଷ 3 ଲକ୍ଷ ଦରମା ନେବୁ, କିନ୍ତୁ ଗଣଶିକ୍ଷକ ଭାଇ ଭଉଣୀମାନେ 6000 ଟଙ୍କାରେ ଖଟିବେ। ସେମାନେ କି ପାପ କଲେ? 10ଟାରୁ 4ଟା ପିଲାଙ୍କୁ ମଣିଷ କରିବେ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ପାଇଁ, ଆଜି ଯେଉଁ ମନ୍ତ୍ରୀ ହେଇଛନ୍ତି ଶିକ୍ଷାମନ୍ତ୍ରୀ ଏଇ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ପାଇଁ। କିନ୍ତୁ ଶିକ୍ଷକ ପାଇବେ 6000, ସେମାନେ ନେବେ 3 ଲକ୍ଷ ଦରମା। ଏବଂ ଆମକୁ ଯେଉଁ ନ୍ୟାଯ୍ୟ ଦାବି ସରକାର କୋର୍ଟ ଉଠେଇବା, ଏ କୋର୍ଟ ଅର୍ଡର ଡିସମିସ୍ ହେବା ପରେ ସରକାର ଆମକୁ ଦେବାରେ ଅସୁବିଧା କେଉଁଠି ରହିଲା? ଆମକୁ ଦେଉନାହାନ୍ତି, ଅବହେଳିତ କାହିଁକି କରି ରଖିଛନ୍ତି?
ସଂଘର ଉପଦେଷ୍ଟା ମୁଁ ଶ୍ରୀ ନିକୁଞ୍ଜ ସାମଲ, ଗଣଶିକ୍ଷକ ମହାସଂଘର ଉପଦେଷ୍ଟା।
କେତେ ଦଫା ଦାବି ରହିଛି?
ଆମର ଗୋଟିଏ ଦଫା ମାତ୍ର ଦାବି ଅଛି। 1/3/17ରୁ ସରକାର 22,512 ଗଣଶିକ୍ଷକକୁ ଆପ୍ରୁଭାଲ କଲେ ଏବଂ 18,000 ଶିକ୍ଷକଙ୍କୁ ଦେଲେ, 4000 ଶିକ୍ଷକଙ୍କୁ ରଖିଦେଲେ। ଏବଂ ସେଇ 4000 ଶିକ୍ଷକ 1/3/17ରୁ ଆପ୍ରୁଭାଲ, ତାଙ୍କ ଏଗନେଷ୍ଟରେ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପଇସା ଆଣୁଛି, ସେ ପଇସାକୁ ଅଲଗା ବାଟରେ ଖର୍ଚ୍ଚ କରୁଛି, ଆମକୁ ଭୂତେଇ ଚାଲିଛି। ଆମେ ବର୍ତ୍ତମାନ ସରକାରୀ ଖାତାରେ ଚାକିରି କରିଛୁ, ପ୍ରକୃତରେ ଆମେ ଗୋତି ଶ୍ରମିକ ଠାରୁ ହୀନ। ମାତ୍ର 200 ଟଙ୍କାରେ 1992 ମସିହାରୁ ଆମେ ଖଟି ଆସୁଛୁ। ସରକାରକୁ ବାରମ୍ବାର କହିଲା ସତ୍ତ୍ୱେ ସିଏ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ 5ରୁ ନିଷ୍ପତ୍ତି ନେଲୁ ଯେ ସରକାରକୁ ଆମେ ଜଣେଇବୁ ଆମ ଦାବି ମାଧ୍ୟମରେ। ତ ଆମର ଡେଲିଗେଟ୍ ଟିମ୍ ଡାକିଲେ, ସେକ୍ରେଟାରୀ ମହାଶୟ କହିଲେ ଆମେ ଜାଣିଛୁ, ଅବଗତ ଅଛୁ, ଆପଣମାନେ ଯାଆନ୍ତୁ। କିନ୍ତୁ ଆମେ ଗୋଟିଏ କଥା କହିକି ଆସିଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ 4000 ଶିକ୍ଷକକୁ ସରକାର ନିଯୁକ୍ତି ନ ଦେଇଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁନୁ। ଆଉ ଦରକାର ପଡ଼ିଲେ ଏଠି ଆମେ ଶହୀଦ ହେବୁ ପଛକେ, କିନ୍ତୁ ରାଜରାସ୍ତା ଛାଡ଼ିବୁନି। ମୁଁ ଏତିକି କହୁଛି ସରକାରକୁ, ଆପଣଙ୍କ ଜରିଆରେ ଏଇ ଯେଉଁ ଟିଭି ଭାଇମାନେ ଅଛନ୍ତି, ଯେ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ତାକୁ ବିନୟ ପ୍ରାର୍ଥନା କରୁଛି, ଆମର ଏ ସ୍ୱରକୁ ନେଇ ସରକାର ପାଖରେ ପହଞ୍ଚାନ୍ତୁ। ଆମର ଦାବିକି ସେ ମାନି ନେବେ, ମୋର ଆତ୍ମବିଶ୍ୱାସ ଅଛି। ଏତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କନ୍ଧମାଳ ଜିଲ୍ଲାରୁ ହାରାହାରି 500 କିଲୋମିଟର ଏଇ ପିଏମଜି ରୋଡ଼କୁ ଆମେ ଆସିଛୁ। ଆଜକୁ 10 ଦିନ ହେଇଗଲାଣି, କିନ୍ତୁ ସରକାର ଆମର କୌଣସି ଦାବି ଉପସ୍ଥାପନ, ଆମର କିଛି ନିର୍ଯାତନା ଆମେ ଯେଉଁ ପାଉଛୁ, ତାକୁ କୌଣସି ମାନେ ଠିକ୍ ଭାବରେ ଆମକୁ ମାନେ ଭ୍ରୂକ୍ଷେପ କରୁଛନ୍ତି। କାହିଁକିନା ଆମେ 2008ରୁ ନିଯୁକ୍ତି ଗଣଶିକ୍ଷକ, ଆଉ 2008ରୁ ଆଜି 2022 ପର୍ଯ୍ୟନ୍ତ ହେଇଗଲାଣି। ମାନେ ଦୁଃଖଦ ଘଟଣା, ଯେଉଁମାନେ 22,500 ଗଣ ଶିକ୍ଷକ ଆମେ ରେଗୁଲାର ହେବା କଥା ଚୁକ୍ତିନାମା ଅନୁସାରେ 2000।
22 ଗଣ ଶିକ୍ଷକ ଆମେ ସେଥିରେ ସାମିଲ ଥିଲୁ, କିନ୍ତୁ ବର୍ତ୍ତମାନ 4000 ଗଣ ଶିକ୍ଷକ ଆଜି ଆମେ ବଳିଦାନ ଦେଉଛୁ। କାରଣ ଏତେ ଦୁଃଖଦ ଘଟଣା ଯେ ଆମେ ସମସ୍ତ ଆମର ଯୋଗ୍ୟତା ଥାଇ ସିଟି କରୁଛୁ, +2 କରୁଛୁ, ଏନ୍ଏସ୍ କରୁଛୁ, ତା ସତ୍ତ୍ୱେ ମଧ୍ୟ ଯେଉଁ ଭାଇମାନେ, ପୂର୍ବ ଭାଇମାନେ, 18,000 ଭାଇମାନେ ଆଜି ରେଗୁଲାର ହେଇଯାଇଛନ୍ତି, ସେଇମାନଙ୍କର ଆମ ପରି ସେଇ ଯୋଗ୍ୟତା ଅଛି। ତେଣୁ ସରକାର ଆମକୁ ଜାଣିଶୁଣି ଯେଉଁ ପ୍ରକାର ପ୍ରତାରଣା କରିଛନ୍ତି, ଯେଉଁ ପ୍ରକାର ମର୍ମରେ ଆମକୁ ଦୁଃଖ ଦେଇଛନ୍ତି, ତାଡ଼ନା ଦେଇଛନ୍ତି, ଇଏ ତ ଗୋଟେ ଐତିହାସିକ ଦୁଃଖଦ ଘଟଣା। ଏ ଆମ ଓଡ଼ିଶାରେ ଗୋଟେ ଏକ ଐତିହାସିକ ଘଟଣା, ଯାହାକି ଦୁଃଖଦ ଘଟଣା। ଆମେ ଭାବୁଥିଲୁ ଆମ ସରକାର ଆମକୁ କିଛି ମାତ୍ରାରେ ଯେଉଁ ରହିଯାଇଛୁ, ଯଥାଶୀଘ୍ର ଆମର ଯେଉଁ ପୂର୍ବ ବକେୟା ରହିଛି, ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ପର ହେଡ୍ ପ୍ରତ୍ୟେକ ଗଣ ଶିକ୍ଷକ 15 ଲକ୍ଷ ଟଙ୍କା ପାଇବୁ, ସେଥିରୁ ବଞ୍ଚିତ ହୋଇ ଆମେ 6 ଲକ୍ଷ 6 ହଜାର ଟଙ୍କା ପାଉଛୁ, ଯାହାକି ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ ଦୁଃଖ। ଆମେ ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଆମେ ଠିକ ଭାବରେ ପ୍ରତିପୋଷଣ କରିପାରୁନାହିଁ। ଶୁଣନ୍ତୁ, ଦାବି ପୂରଣ ହେଲେ ତ ଅଦ୍ୟାବଧି ଆମେ ଯେତେବେଳେ ପ୍ରଥମ ଆଇଥିଲୁ, 5/12/2022ରେ ଆଇଥିଲୁ, ଆମେ ଯେତେବେଳେ ଉଠେଇଲୁ, ସେ ଡେଲିଗେଟକୁ ଡାକିଲେ, କହିଲେ ଯେ ଆପଣମାନଙ୍କର ଦାବି ପ୍ରତିଶ୍ରୁତି ଆମେ ପାଳନ କରିବୁ, ଆପଣ ଯାଆନ୍ତୁ। ତେଣୁ ସରକାର ଯେ ପ୍ରତି ଆମକୁ ପ୍ରତାରଣା କରିକି ଦିନ ଗଡ଼େଇ ଗଡ଼େଇ ଯାଇଛୁ। ଆମେ ପୂର୍ବରୁ ଅନେକ ଥର ହଜାର ବାର ଯାଇଛୁ ବବି ଦାସ ପାଖକୁ, ଆମର ଯେଉଁ ସମୀର ଦାସ ପାଖକୁ, ଶିକ୍ଷାମନ୍ତ୍ରୀ ପାଖକୁ, ଆଇନ ମନ୍ତ୍ରୀ ପାଖକୁ, କାହାକୁ ଆମେ ଛାଡ଼ିନୁ, ଗୋଡ଼ ଧରିଛୁ, ସେମାନେ ଆମକୁ ଗୋଡ଼ରେ ଠେଲି ଦେଇଛନ୍ତି। ଇଏ କ'ଣ ନୀତି? ଇଏ କ'ଣ ଶିକ୍ଷା? ଇଏ ଗୋଟେ କ'ଣ ଭାବ? ଆମେ ଆଜି ଦୁଃଖଦ ହେଇକି ଆମ ଛୁଆମାନେ ଯେତେ ଦୁଃଖଦ ଅଛୁ, ଆମେ କହିବା କଷ୍ଟକର, ବଡ଼ ବିରଳ କଥା ବଡ଼। ଆମେ ଆଜି ହଟହଟା ହେଉଛୁ। ଆମେ ସମାଜ ପଟ୍ଟଚିତ୍ରରେ ଆଜି ଆମେ ଲଜ୍ଜିତ, ଆମ ସମାଜରେ ଆମେ ଦୁଃଖିତ। ଆମେ ଆଜି ସମସ୍ତ ଯୋଗ୍ୟତା ଥାଇ ଆମେ କେହି କାହାକୁ କମ୍ ନୁହେଁ। ପିଲାଙ୍କୁ ଯେଉଁ ପ୍ରକାର ସୁଚାରୁ ରୂପେ ଆମେ ଶିକ୍ଷାଦାନ ଦେଉଛୁ, ଶିକ୍ଷାଦାନରେ କୌଣସି ଅବହେଳା ହେଇନାହିଁ। ତେଣୁ ଜାଣିଶୁଣି ସରକାର ଯଦି ଆମର ପ୍ରତିଶ୍ରୁତି ପାଳନ କରନ୍ତି, ତାହେଲେ ଆମେ ଏଇଠି ଆଜୀବନ ଆମେ ସଦାବେଳେ ଆମେ ମରିବୁ ପଛେ ଛାଡ଼ିବୁ ନାହିଁ। ଏଇ ହେଉଛି ଆମର ସଂକଳ୍ପ। ଲେଫ୍ଟ ଆଉଟ ଗଣ ଶିକ୍ଷକ ଜିନ୍ଦାବାଦ।
ଆମର ଲେଫ୍ଟ ଆଉଟ ଗଣଶିକ୍ଷକ ଭାଇଙ୍କୁ ନିୟମିତ କରିବା ଆମର ଦାବି। ଆମେ ସରକାରଙ୍କୁ ଶାନ୍ତି ଭାବରେ କହୁଛୁ, ଆମର ଦାବି ପୂର୍ଣ୍ଣ କରନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଭାଇ ଭଉଣୀମାନେ 7,000 ଦରମାରେ କେମିତି ଚଳିପାରିବେ? ଗୋଟେ 70,000 ଦରମା ଲୋକକୁ ମଧ୍ୟ ସେଇ ଡାଲି, ଚାଉଳ, ତେଲ, ଲୁଣ, ପେଟ୍ରୋଲ ଦର ସେତିକି, ସେଇ ଘର ଭଡ଼ା ସେତିକି, ଗୋଟେ 7,000 ଟଙ୍କାରେ କେମିତି ଚଳିପାରିବେ ବୋଲିକି ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଆମକୁ ଆଜିକି 17 ବର୍ଷ ହେଲାଣି ଏତେ କମ୍ ଦରମାରେ ରଖିଛନ୍ତି। ଆମକୁ ପୁରା ଦରମା ଦିଅନ୍ତୁ, ପୁରା ପାରିଶ୍ରମିକ, ଆମେ ପାରିଶ୍ରମିକ ହେଉଛି ଦରମା ଦିଅନ୍ତୁ, ଆମେ ସମାନ ପାରିଶ୍ରମିକ ସମାନ ଦରମା ଦିଅନ୍ତୁ, ସେତିକି ଆମର ଏଇଟା ନ୍ୟାଯ୍ୟ ଦାବି। ଏଇଟା ଆମର ମାନବିକ ଅଧିକାର, ଏଇଟା ଆମର ଅଧିକାର ଆମକୁ ଦିଅନ୍ତୁ, ଅଧିକାର ଆମକୁ ବଞ୍ଚିତ କରନ୍ତୁ ନାହିଁ। ଏଇଟା ଆମର ଦାବି। ଏଇଟା ଆମେ ଶାନ୍ତି ଭାବେ ସରକାରଙ୍କୁ ଜଣାଉଛୁ। ସରକାର ଆମର ଦାବି ପୂର୍ଣ୍ଣ କରନ୍ତୁ, ଆମର ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି ତାକୁ ନିୟମିତ କରନ୍ତୁ। ଆମର
ଭୋଟ ଆସିଲେ ଯେ ଆପଣମାନଙ୍କୁ ଦରକାର ପଡ଼ିଥାଏ, ଏଇଟା ସରକାରଙ୍କର ଖାଲି ବାହାବା ନା ଆଉ କିଛି?
ଏଇଟା ସବୁ ବାହାବା, ବାହାବା, ବାହାବା। ସରକାର କଣ ଜାଣିନାହାନ୍ତି କି ଆମକୁ କେତେ ବର୍ଷ? ସରକାରଙ୍କୁ ସବୁ ଟିକିନିକି ଖବର ଯାଉଛି। ସରକାର ସବୁ ଜାଣିକି ମଧ୍ୟ ଆଜି ଅଜଣା ପରି ଚୁପ୍ ହେଇକି ଅଛନ୍ତି। ଏବେ 5 ତାରିଖରୁ ଆମ ଗଣଶିକ୍ଷା ଭାଇମାନେ ରାଜରାସ୍ତାରେ ଅଛନ୍ତି। କାହିଁ କୋଉ ମିଡ଼ିଆ ଭାଇ ମଧ୍ୟ ଗୋଟେ ଦିନ ନ୍ୟୁଜ୍ ଦେଖିନାହାନ୍ତି? ଯେତେବେଳେ ଗୋଟେ ହିରୋ ହିରୋଇନର ଏଫଆଇଆର ମାନଙ୍କୁ ଦିନ ରାତି ନ୍ୟୁଜ୍ ଦେଖାଉଥିଲା, ଆଜି ଆମର ଗଣଶିକ୍ଷକ ଭାଇମାନେ ମରୁଛନ୍ତି ରାସ୍ତାରେ, ସେମାନଙ୍କୁ କଣ ଦେଖାଯାଉନି କି? ସେମାନଙ୍କର କଣ ବଞ୍ଚିବା ଅଧିକାର ନାହିଁ? ଏଇଟା କଣ ଆମର ଏଇଟା ଗୁରୁତ୍ୱପୂର୍ଣ୍ଣ ନାହିଁ? ଗୋଟେ ସରକାରୀ କର୍ମଚାରୀ ଆଜି ସାଧାରଣ ଜୀବନରେ ଗୋଟେ ସରକାରୀ କର୍ମଚାରୀକୁ ସମାନ ଭାବେ ବଞ୍ଚିବାର ଅଧିକାର ଦିଆଯାଉନି, ସେଟା କଣ ଗୁରୁତ୍ୱପୂର୍ଣ୍ଣ କି? କାହିଁକି ମିଡ଼ିଆ ଦେଖାଉନି ସେ ଯାକ? ଆଜି ଆମର 5 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ଭଲ ଭାବେ ମିଡ଼ିଆରେ ଦେଖାଯାଇନି। ଆମେ ମିଡ଼ିଆ ଭାଇମାନଙ୍କୁ ବି କହୁଛୁ।
ଦାବି ରହିଛି, ସେ ଦାବି ଯଦି ଆଗାମୀ ଦିନରେ ପୂରଣ ନ ଆପଣ କଣ କରିବେ?
ଆଜ୍ଞା, ଆମେ ରାଜରାସ୍ତାରେ ନେଇକି ଓହ୍ଲେଇବୁ। ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ସପରିବାର ଆସିକି ରାଜରାସ୍ତାରେ ଓହ୍ଲେଇବେ। ଆମେ ଏଇ ରାଜରାସ୍ତାରେ ଆଜି ଆମେ ଧୀରେ କହୁଛୁ, କାଲି ପାଟି କରି କହିବୁ। ଆଜି ଆମେ ସହୁଛୁ, କାଲି ଆମେ ଆହୁରି ଅଧିକ। ଆଉ ଏଇ ସହିବାଟା ଆମେ ଆଉ ପାରିବୁନି। ଆଉ ସହିବା ଶକ୍ତି ଆଉ ଆମର କମିଗଲାଣି, ଆଉ ଆମେ ସହ୍ୟ କରିପାରିବୁନି। ଏବେ ମରିବୁନି ତ ମରିବୁ ତ ଏଥର ମାରିକି ମରିବୁ।
ଆପଣ ପରିଚୟ ଦେବେ?
ମୁଁ ବିନୋଦିନୀ ନାୟକ, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ।
ଶିକ୍ଷା ଦେଉଥିବା ଶିକ୍ଷକ ବାରମ୍ବାର ଆଜି ରାଲି କରନ୍ତି, କଣ?
ସେଟା ସରକାରଙ୍କୁ ଖୁସି ଲାଗୁଛି। ସରକାର ଆମ ଦ୍ୱାରା ରାସ୍ତା, ଇଏ ସ୍କୁଲ ସଫା କରାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛୁ, ଆମେ MDM କାମ କରୁଛୁ, ପିଲାଙ୍କୁ ଔଷଧ ଦେଉଛୁ, BLO କାମ କରୁଛୁ।
ପୁଣି ଭୋଟ କାମ କରୁଛୁ, ପୁଣି ଉଜ୍ଜଳ କରୁଛୁ, ଉତ୍ଥାନ କରୁଛୁ, ଉତ୍କର୍ଷ କରୁଛୁ। ଯେତେବେଳେ ନବମ ଦଶମ ପିଲା, ଯେତେବେଳେ ନବମ ଦଶମରେ ଶିକ୍ଷକ ଅଭାବ ହେଲେ ଗଣଶିକ୍ଷକ ଯାଇକି ନବମ ଦଶମ ପିଲା ପାଠ ପଢ଼ାଇବ, ସବୁ କାମ କରିବ ଗଣଶିକ୍ଷକ। କ'ଣ ପାଇଁ ସରକାର 22,512ରୁ 18,000କୁ ନିୟମିତ କଲେ? 4,000 ଗଣଶିକ୍ଷକକୁ କ'ଣ ଆମେ ଅଭାବ କଲୁ? ସମାନ ଯୋଗ୍ୟତା ଥାଇ, ସମାନ କାମ କରି, ସମାନ କରି ଆମକୁ କ'ଣ ପାଇଁ ସରକାର ରଖିଛନ୍ତି?
ଆପଣ ଭାବୁଛନ୍ତି କି କାହା ଚଞ୍ଚକତାରେ ଆପଣଙ୍କ ନଜର ଆସୁନାହାନ୍ତି?
ଏଇଟା ସରକାରଙ୍କର ହିଁ ଭୁଲ। ଆମ ପ୍ରତିନିଧି ବାରମ୍ବାର ସରକାରଙ୍କୁ ମିଶିଛନ୍ତି। 5 ବର୍ଷରେ ଆମେ ବାରମ୍ବାର ସରକାରଙ୍କୁ ମିଶୁଛୁ, ବାରମ୍ବାର ଏମାନଙ୍କୁ ଇଏ କରୁଛୁ। ସରକାର ଆମକୁ ବେଶୀ ହଇରାଣ କରିଛନ୍ତି, ହରକତ କରିଛନ୍ତି। ବର୍ତ୍ତମାନ ଆମେ ମାସ ଲିଭରେ ଆସିଛୁ। ଏଇ ମାସ ଆମ ପିଲା ଛୁଆଙ୍କୁ ପୋଷିବୁ କେମିତି? ଡିସେମ୍ବର ମାସରେ ଆମ ପିଲା ଛୁଆଙ୍କର ଆମେ ସ୍କୁଲ ଫିଜ୍ ଦେବୁ କେମିତି? ସରକାର ଶୀଘ୍ର ଆମର ନ୍ୟାଯ୍ୟ ଦାବି ମାନି ନିଅନ୍ତୁ। ସରକାର ଆମ ନ୍ୟାଯ୍ୟ ଦାବି ତୁମେ।